ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ସାହି ପନିର। ସାହି ପନିର ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମ ପନିର, ପିଆଜ ଗୋଟେ,
ଟମାଟୋ 2ଟା,
ଗ୍ରୀନ୍ ଚିଲି ଗୋଟେ, ରସୁଣ 5 କୋଲା, ଅଦା ଖଣ୍ଡେ, କାଜୁ କିଛି ନେଇଛି, ତେଜପତ୍ର ଗୋଟେ, ଅଳେଇଚ ଗୋଟେ, ଲବଙ୍ଗ 2ଟା ଆଉ ବଡ଼ ଅଳେଇଚ ଗୋଟେ, ନାଲି ମିର୍ଚି ପାଉଡ଼ର, ଆଉ ଲୁଣ, ବଟର, ପାଣି। ଗ୍ୟାସ୍ ଅନ୍ କରିବା। ମୁଁ ପକାଉଛି ଟମାଟୋ ପକାଉଛି ଫାଷ୍ଟ, ପିଆଜ ପକାଉଛି, ଅଦା ପକାଇଦେଲି, ରସୁଣ ପକାଇଲି, ଗ୍ରୀନ୍ ଚିଲି ଗୋଟେ ପକାଇଲି, କାଜୁ ପକାଇଲି 10-12ଟା, ତେଜପତ୍ର ଗୋଟେ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, 2ଟା ଲବଙ୍ଗ, ଜାଇତ୍ରୀ ଟିକେ, ଲୁଣ ସାମାନ୍ୟ ଦେଇଦେଲି, ଲାଲ ମିର୍ଚି ପାଉଡ଼ର ଦେଇଦେଲି ହାଫ୍ ଚାମଚ, ବଟର ଗୋଟେ ସ୍ପୁନ୍ ଦେଇଦେଲି।
3 କପ୍ ପାଣି ଦେଇଦେବା।
ବର୍ତ୍ତମାନ ମୁଁ ଢାଙ୍କି ଦେଉଛି, ତାକୁ ସିଝିବାକୁ ଛାଡ଼ିଦେବା। ମୁଁ ଢାଙ୍କିଦେଲି, ତାକୁ 20 ମିନିଟ୍ ପରେ କାଢ଼ିଦେବା। ବର୍ତ୍ତମାନ ଆମେ ଦେଖିବା ସିଝିଗଲାଣି ନା। ଦେଖନ୍ତୁ ତ, ସବୁ ଭଲ ଭାବରେ ସିଝିଗଲାଣି। ମୁଁ ତାକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ତାକୁ ଛାଙ୍କୁଛି। ଛାଙ୍କିବାଟା ତାର ମେନ୍, କାହିଁକି ନା ଛାଙ୍କିନେ ସେଟା ଆଉ ପାଟିକି ଲାଗିବନି, ପୁରା ପ୍ଲେନ୍ କ୍ରିମ୍ ଭଳିଆ ଲାଗିବ। ଭଲ ଭାବରେ ଛାଙ୍କିବେ, ଯେପରି ପୁରା ଚିକଣ ହେଇ ବାହାରିବ। ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ବଟର ପକାଉଛି। ଜିଞ୍ଜର ପକାଉଛି, ତାପରେ ଗ୍ରୀନ୍ ଚିଲି ପକାଉଛି, ପନିର ବି ପକାଇ ଦେଉଛି। ଟିକେ ଲୁଣ ଦେଉଛି। ବର୍ତ୍ତମାନ ଆମେ ତାକୁ ଟିକେ ଭାଜିଦେବା।
ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ମୁଁ ତା ଭିତରେ ଢାଳି ଦେଉଛି। ଧୀରେ ଧୀରେ ଗୋଳେଇବେ, ଯେମିତି ପନିରଟା ନ ଭାଙ୍ଗିବ।
ମୁଁ ତା ଦେହରେ କ୍ରିମ୍ ଦେଇଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସାହି ପନିର। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।